ନାହିଁ ବେ ମୋର କଲର।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ କାଲି ତ ଆପଣମାନେ ଦେଖିଲେ, ଆକ୍ଚୁଆଲି ଆନୁଆଲ୍ ଫଙ୍କସନ୍ରୁ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ଆଉ ସେତେବେଳକୁ ବବଲି ଲଭଲି ପଳେଇ ଆସିଥିଲେ, ମୋତେ ମିସ୍ କରୁଥିଲେ ବୋଲି ବାର ବାର ଫୋନ୍ ବି କରୁଥିଲେ। ତାପରେ ମୁଁ ଆସିଲା ବେଳକୁ ଦୌଡ଼ିକି ଆସିଲେ ତ ସରିଲା, ଜଷ୍ଟ ସାଙ୍ଗେ ସାଙ୍ଗେ ସରିଲା ତ ତାକୁ ନେଇକି ପଳେଇ ଆସିଲି ମୁଁ। ଆଉ ଆକ୍ଚୁଆଲି ଆମେ ରିନି ପାଇଁ ଗୋଟେ ପାର୍ଟି, ଯେଉଁଟାକି ବର୍ଥଡ଼େ ପାର୍ଟି କରୁଛୁ ଆଜି, କାହିଁକିନା ତା ବର୍ଥଡ଼େ ତ ଏମିତି ସରିଗଲାଣି। କାହିଁକିନା ଘରେ ତ ଆପଣମାନଙ୍କୁ କହିଥିଲି ଆମର ଏଥର ମୂର୍ତ୍ତିକିଆ ଅଛି ବୋଲି, ସେଥିପାଇଁ କିଛି ବି ଆମେ ଡେଟ୍ ହିସାବରେ ତାର ଜନ୍ମଦିନ କଲୁନି। ଆଉ ଆଜି ଛୁଟି ବି ଅଛି, ସମସ୍ତେ ଘରକୁ ଆସିବେ, ସେଇ ହିସାବରେ ଛୁଟି ହିସାବରେ ଗୋଟେ ପାର୍ଟି ଗେଟ୍ ଟୁଗେଦର୍ ବି ହେଇଯିବ ଆଉ ତା ବର୍ଥଡ଼େଟା ବି ହେଇଯିବ। ସେୟା ଭାବିକି ଆଜି ଆମେ ପ୍ଲାନ୍ କରୁଛୁ। ସରପ୍ରାଇଜ୍ ଅଛି, ସେ ଜାଣିନି ଏପର୍ଯ୍ୟନ୍ତ କି ସେ ଜାଣିଛି କି ସମସ୍ତେ ଘରକୁ ଆସିବେ ବୋଲି, ବର୍ଥଡ଼େ ପାର୍ଟି ବୋଲି ସେ ଜାଣିନି। ତାକୁ ଆମେ କିଛି ବି କହିନୁ ଏପର୍ଯ୍ୟନ୍ତ, ସସ୍ପେନ୍ସରେ ଅଛି ସବୁ। ଆଉ ଚାଲନ୍ତୁ, ଆପଣ ମାନଙ୍କ ସାଙ୍ଗେ କ'ଣ କ'ଣ ସେୟାର କରିପାରୁଛି ମୁଁ ଚେଷ୍ଟା କରିବି ସବୁ ସେୟାର କରିବା ପାଇଁ। ଚାଲନ୍ତୁ, ମୋ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ସକାଳୁ ସକାଳୁ ଉଠିକିନା ଆଉ ଦୌଡ଼ିଛୁ, ସମସ୍ତ କାହାକୁ ଇନଭାଇଟ୍ କରିବା ପାଇଁ ପଳେଇ ଆସିଛୁ। ଆଉ ଏଠି ଟିକେ ଖରା ଖାଉଥିଲୁ, ଖରା ଖାଇକି ଟିକେ ବସିଗଲୁ, ଫଟୋ ଫଟୋ ଟିକେ ଉଠଉଥିଲୁ।
ଫଟୋ ନାହିଁ, ଖାଲି ଖରାରେ ବସିଛୁ ବୋଲିକିନା ଟିକେ ଇଚ୍ଛା ହଉଛି ଟିକେ ଫଟୋ ଉଠେଇଦେବା, ଟିକେ ଭିଡ଼ିଓ ଉଠେଇଦେବା, କି ଖାଲି ଖରା ପାଇଁକି ବସିବା କଥା।
ଆକ୍ଚୁଆଲି ଭଲ ଲାଗୁଛି ଜାଗାଟା।
ସକାଳୁ ସକାଳୁ ସେ ପିଲାଟା ମୋତେ ଆଜି ଉଠେଇକିନା ଆଣିଛି, ହେଲା। ମୁଁ ମାନେ ଚାଲ ଦବୁ।
ନାଇଁ, ସକାଳଟା କେତେବେଳେ ହେଲା ତୋର?
9ଟାରେ।
9ଟା 10-15ରେ ଡାକିଲି, ସକାଳଟା ମୋତେ କହୁଛି ସକାଳ।
ଏବେ ବି ମୋ ଆଖିରେ ମାନେ ଯେତିକି ନିଦ ଅଛି, ମିନିମମ୍ଟା ଆହୁରି ଘଣ୍ଟାଟେ ଶୋଇବି ମିନିମମ୍।
ଚାଟା ପିଇଦେବୁ, ନିଦ ଭାଙ୍ଗିଯିବ।
ଚାଟା କିନ୍ତୁ ଦେବୁ କରିକି।
ଆସିଛି ମଙ୍ଗନ ଭୋଜି ଖାଇଲା କାଲି ରାତିରେ, ଆଜି ବାହାଘରରେ କାମ କରିବାକୁ ଆସିଛି। 9ଟା ବାଜିଲାଣି, କହୁଛି ମୋତେ ଜଲ୍ଦି ଉଠେଇ।
ଡାକରା ବି ତାର ହେଇନଥିଲା, ମୁଁ ବି ଆସିଛି ମାନେ ଡାକିବା ପାଇଁ କିନା ବି ଲୋକମାନଙ୍କୁ।
ଯାଇ ଅନୁକୂଳ ମଙ୍ଗନ।
ହଁ, ସବୁ ଏକାଥରେ ଯାଇ। ତାପରେ ଆଜି ବାହାଘର।
ଇନଭାଇଟ୍ ବି ହେଇଗଲା, ବାହାଘର ବି ହେଇଯିବ।
ଆଜି ବାହାଘର।
ମେହେନ୍ଦି।
ମେହେନ୍ଦି ସଙ୍ଗୀତ ସବୁ ସରିଲାଣି କାଲି ରାତିରେ।
ନା ମ, ହବ ନା, ଏଇଲେ ପୁଣି ଉଠେଇବି ସମସ୍ତଙ୍କୁ ଯାଇକି ହେଲେ।
ପ୍ରାକ୍ଟିସ୍ ହେଇଛି।
କାଲି ରାତିରେ କିଛି ପ୍ରାକ୍ଟିସ୍ ହେଇଛି, ଆଜି ହବନି ପୁଣି? ବାହାଘର ଟାଇମ୍ରେ ହିଁ ସବୁ ହେଇଯିବ, ସଙ୍ଗୀତ ମେହେନ୍ଦି ହେଇଯିବ ଆଜି। ବଢ଼ିଆ ହେଇଛି। ଆକ୍ଚୁଆଲି ଏଗୁଡ଼ା ଶୀତ ଦିନିଆ ଏଗୁଡ଼ା।
ସେ ପୁରା ଫୁଲଟା ମାନେ ଫୁଟିଥିବ ନେଇ ଆସିବି ଆଉ।
ବବଲି ଏଠି ତାର ଫଟୋ ଉଠେଇ ଚାଲିଛି, ପୁରା ଫୁଲ ଦେଖି ଖୁସି ହେଇଯାଇଛି ବବଲ। ଆରେ, ଆମେ ସମସ୍ତଙ୍କର ଡାକିଲେଣି, ଆଉ ମତେ ଗପଟା ବନ୍ଦ ହଉନି ନା। କ'ଣ ଆସିଲା କିରେ?
ତୁ ଯେତେକ ଜିନିଷ ମଗେଇଲୁ, ମୁଁ ସକାଳୁ ତାର ମାନେ ମତେ ବିନା ଚାହାରେ ତୋର ସବୁ ଜିନିଷ, ତୋର ଅନବକ୍ସିଂ ସହିତ ମୁଁ ଯାହା କରୁଛି।
ଆରେ ଯା ମ, ସିଏ ଗୋଟେ ଦେଖୁନ, ଠିକ୍ ବେଳକୁ ଏମିତି ଟାଇମ୍ରେ ଆସୁଛି ଯେ।
ଭଲ ନା, ତୋର ସବୁ ପେଣ୍ଡିଂ ଥିବ ଆଜି।
ଆଜି ସବୁ ପେଣ୍ଡିଂ ଏଇଗୁଡ଼ା ଆଇଲେ କଢ଼ାକଢ଼ି ହବ ଖାଲି। ଏଇଟା କ'ଣ ସତରେ ମୁଁ ବି ଜାଣିନି। ଏଇଟା ଭାଇନା କ'ଣ ଗୋଟେ ମଗେଇଛନ୍ତି ବୋଧେ, I think stop watch. ହଁ, ଆଉ ରିନିର ଗୋଟେ ଷ୍ଟପ୍ ୱାଚ୍ ଦରକାର ଥିଲା, ସେଥିପାଇଁ ଷ୍ଟପ୍ ୱାଚ୍ ଏଇଟା। ପିଙ୍କ କଲର୍ ପୁଣି ମଗା ହେଇଛି, ଦେଖ ତା ଫେଭରେଟ୍ କଲର୍ ବୋଲି। ଏ ପିଲାଟା କାଲି ପ୍ରାକ୍ଟିସ୍ ଡାନ୍ସ ଏତେ ପ୍ରାକ୍ଟିସ୍ କଲା ଯେ ସେଇଠି ଶୋଇପଡ଼ିଲା। କହିଲା, ମିତାନି, ଆଉ ତୁ ମୋତେ କହନା, ମୁଁ ସେ ଘରୁ ଯାଇପାରିବିନି, ମୁଁ ନାଚି ନାଚି ଥକି ଯାଇଛି, ମୁଁ ଏଇଠି ଶୋଇବି। ନା କ'ଣ କହୁଛୁ? ତମର ଚାହା ଦରକାର? ଦରକାର, ହଁ, ଆମେ ଯାଉ।
ବହୁତ ବଡ଼ ଅପରାଧ କରୁଛୁ ଆଜି।
ଅପରାଧ କରିଛି କୁଆଡ଼େ ମୁଁ ଆଜି ତାଙ୍କୁ ଡାକି ଦେଇକିନା, ଭୋରୁ ଭୋରୁ କୁଆଡ଼େ 10ଟା ବେଳକୁ ଡାକି ଦେଇକି ନା 9ଟା ବେଳକୁ।
ରବିବାରଟା ତୁ ବୁଝିପାରୁନୁ।
ମିତାନ ଚା ନେଇକି ଆସିଗଲା ଏବେ ଆମମାନଙ୍କ ପାଇଁ।
ଚା ନେଇକି ଆସିଲି, ନହେଲେ ମୋତେ ସେ ବେଜିତ କରିଦେଇଥାନ୍ତା ଯେ ବଡ଼ ଭଉଣୀଟା ହେଇକି ବି ଚାହା ଦଉନି। ଆସେ ଆସ।
ନାନୀ, ଉଠେ।
ଆମେ ସେଇ ଶୋଇପଡ଼ିଲା, ମୁଁ ଚା ଦେଇନି କହିଲା, ବୁଝିଲ। ଆମେ ଏବେ ଡାକିକି ପଳେଇ ଆସିଲୁ। ଆମେ ଏବେ ଡାକିକି ପଳେଇ ଆସିଲୁ। ଆଉ ଚାହା, ବବଲି ଏଠି ଚାହା ପିଇବ।
ଚା ପିଇବ, 2 ଜଣ ଚା ପିଇବେ, ଆମେ ତ ପିଇବୁନି। ଆମେ ଆମର ବେଡ୍ ଟି ଅଭ୍ୟାସ ନାହିଁ। କିଏ ଦେବ ଅଭ୍ୟାସ କଲେ କ'ଣ? ବାହାସାହା ହେଇନି, ଅଭ୍ୟାସଟା ରଖ, ଜାରି ରଖ କିଛି ଦିନ ପାଇଁ। ପିଅ ପିଅ, ଚାହା ପିଅ। ପେପର ଫେପର ଟିକେ ପଢ଼, ଖବରକାଗଜ ପଢ଼ିବନି? ନ୍ୟୁଜ୍ ପେପର ଟିକେ ପଢ଼ୁଥିବ, ଚାହା ଟିକେ ପିଉଥିବ। ହେଲେ ଉଠି ବହୁତ ସାରା କାମ କରିବାର ଅଛି, ସେଇଲାଗି ଚାହା ଟିକେ ଦେଲି। ଏନର୍ଜି ଆସିବ, କାମ କରିବ। ଚାଲ ଯାଅ ତୁମେ। 12ଟା ବେଳକୁ ବି ତମକୁ ମିଳୁଛି ଜଳଖିଆ ଗରମ ପୁଣି।
ଏଇଟା ବି ସେମ୍ ତରକାରୀ ବୋଧେ। ଏଇ ପୁଣି ତରକାରୀ ଧରିକି ଆଇଛୁ ଯାକ।
ଖରା ବେଳକୁ ଆଜି ଖାଇବ ସେଇଆକୁ ଭାତରେ, ସେଇଆକୁ ଖାଇବ ଆଜି।
ଖାଅ, ଟେଷ୍ଟ ଜଣା ପଡ଼ିବ।
ଟେଷ୍ଟ କର ନହେଲେ ଚୈତନ୍ୟ ଦେଇଛି ଖାଲି ପୁରୀ। ଏଥିରେ ଖାଲି ପୁରୀ ଅଛି ତ?
ହଁ, ପୁରୀ ଏଥିରେ, ଇଡଲି ଅଛି ଏଥିରେ।
ମା, ତରକାରୀ ବହୁତ ସାରା।
ତରକାରୀ ରଖିଦେ, ଭାତ ସହିତ ବି ଖାଇଦବ।
ମାନେ ବରା ନାହିଁ, ଆଣିଲୁନି ମୂଳରୁ?
ନାଇଁ, ବରା ଥଣ୍ଡା ଥିଲା ପୁରା, ଭଲ ନଥିଲା।
ଆଣିଲୁନି ଭାଇ।
ମୁଁ କେମିତି ଜାଣିବି?
ଆମେ ତ
ନାଇଁ, କିନ୍ତୁ ବରା ପୁରା ଥଣ୍ଡା ସେମେଟି ଯାଇଥିଲା ପୁରା।
ହଉ।
ଖାଅ, ଆସ ଆସ।
ଏଠି ଆମ ଗୁଡ଼ ନାନୀ ଆମର ଖାଉଛନ୍ତି।
ଖାଇଯାଅ, ଖାଇଯାଅ।
ଆଉ ବବଲ।
ଲାଗୁଛି ଖାଲି।
ବହୁତ ଟେଷ୍ଟି। ମୁଁ ତ ଭାବିଲି ଆଜି ତତେ ଉଠେଇକି ନେଇଛି, ଖାଇବାକୁ ମିଳିବନି ଆଜି, କାହିଁକିନା ତୁ ଜମା ଇଚ୍ଛା ନଥିଲା ତୋର, ଉଠିବାକୁ ଇଚ୍ଛା ନଥିଲା ତୁ ମତେ।
ମୋର କେତେ ଇଚ୍ଛା।
ଆଉ ଆମେ ଏବେ ଲଞ୍ଚ କରିକି ପଳେଇ ଆସିଲୁ। ଲଞ୍ଚ ମାନେ ବେଶୀ କିଛି କରିନଥିଲି, ବାସ୍ ଖେଚେଡ଼ି କରିକି ଆମେ ଖାଇଦେଲୁ। ଆଉ ଏଇଠି ବବଲି ଏଟାକୁ ସବୁ ଫୁଙ୍କିକି ରଖିଛି। ଲଭଲି ବି ଏଇଟା ଆସିକି ଲାଗି ପଡ଼ିଛି। ମୁଁ କହିବି ନା ତୁ ଫୁଙ୍କିଛୁ ବୋଲି, ତୁ ପୁଣି କହିବୁ କହିଲାନି ତୁ।
କହିକିନା କହ।
ଆଉ ବହୁତ ଚଞ୍ଚଳ ଚଞ୍ଚଳ ପିଲା ଗୁଡ଼ା ସବୁ ଶୋଇଲେ, ଶୋଇକି ଉଠିଲେ 5ଟା ବେଳକୁ, ବାହାରିଛନ୍ତି ବେଲୁନ ଫୁଙ୍କିବେ। ଯାହା କରିବ କରିବ ଆଉ ତମ ହାତରେ ଛାଡ଼ି ଦେଇଛି ସବୁ। ଆଉ ହବ ତ ଆଜି ତ? ରିନୀ ସ୍ୟାଡ୍ ହେଇଯାଇଛି ପୁରା, କାହିଁକିନା ତାର ତା ଫ୍ରେଣ୍ଡସ୍ ମାନେ ଆସିବେନି କେହି, ସେଥିପାଇଁ ତା ମନ ଦୁଃଖ।
Friends ମାନେ ଆସୁନାହାନ୍ତି ଆଉ
ଏଠି କାନ୍ଦୁଛି।
ଟିକେ କହିଦେ ଟିକେ କି why I am sad, କି no one is befriending me। କହିଦେ, କହ, ଇଂଲିଶ କହିଦେ।
ସେ ସମଥିଙ୍ଗ। କେହି ଆସୁନାହାନ୍ତି।
ବ୍ୟାଡ୍ ନା, ଆକ୍ଚୁଆଲି ସତ କଥା, ସେ ତା ଭୁଲ ନୁହେଁ। ତୁ କିନ୍ତୁ ତୋର କ୍ଲାସ୍ ସରୁ, ତାପରେ ଆମେ କଥାବାର୍ତ୍ତା ହେଲା। Don't worry.
Actually ରିନୀ କାନ୍ଦୁଛି, କିନ୍ତୁ ସେମାନେ ସତରେ ଆସିବାର ନଥିଲା। କିନ୍ତୁ ମୁଁ ଟିକେ ରାଗିଗଲି କେହି ଆସୁନାହାନ୍ତି ବୋଲି, ସେ ସ୍ୟାଡ଼ ହେଉଥିଲା ବୋଲି। କିନ୍ତୁ ଫାଇନାଲି ଏବେ ଶୁଣୁଛି କି ଆସୁଛନ୍ତି। ସେ ଜାଣିନି, କିନ୍ତୁ ଆମେ ଭାବୁଛୁ କି ତାକୁ ସରପ୍ରାଇଜ୍ ଦେବୁ ଆମେ ସେଇଟା ନ କହିକିନା।
ଲାଗିବନି।
ଲାଗୁନି କାହିଁକି?
ଅଠାରୁ ଜୀବନ ନାହିଁ, ଦେଖୁନୁ, ହାତ ଫାତ ହିଁ ଲାଗୁନି। ବାକି ହସିଲେ ଦେଖିବା ଆଉ କଣ, ଏମିତି ବଡ଼ ବଡ଼ କାଟ।
ମିତାନି, କଣ ପ୍ଲେଟ୍ ଫ୍ଲେଟ୍ ଗଣି ପକେଇଲୁଣି?
ବାହାଘର ଫାହାଘର ଭୋଜି ହବ ଟିକେ।
ଷ୍ଟାର୍ଟ କରିବା ଭୁଲି।
ସତରେ? ଫାଇନାଲି ବବଲି ଲଭଲିଙ୍କର ଦୁଇ ଜଣଙ୍କର କ'ଣ ଥିଲା?
ପରିଶ୍ରମର ଆସିଯାଇଛି।
ପରିଶ୍ରମର ଫଳ ଆସିଯାଇଛି। ଫଳଟା ଚାଲନ୍ତୁ ଦେଖିବା।
ଦେଖିବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ।
ଦୁଇ ଜଣ ଯାକ ମିଶିକି ଘର ସଜେଇ ଦେଇଛନ୍ତି। ଆମ ସଜା ହେଇଗଲା। ଆକ୍ଚୁଆଲି ବବଲି ଲଭଲି ବହୁତ ମେହନତ କଲା।
ଆ ତୋରି ପାଇଁ ମତେ ଲାଗୁଛି ବେଲୁନ ଗୁଡା ଲଗାଇଛି, ପିଙ୍କ ପିଙ୍କ ସବୁ ଅଛି, ସବୁ ପିଙ୍କ ପିଙ୍କ ଅଛି। ଶିଖ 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 ଟିକେ। ନାଇଁ ନାଇଁ ନାଇଁ, ତୁ ତ ଏତେ ସଂସ୍କାର।
ଜଲ୍ଦି।
ସୌଭାଗ୍ୟବତୀ ଭବ, ପୁଅଟେ ହବ ତୋର।
ଯୋଉ ଝୁଡୁଆ ହବ, ଜୁଡୁଆ ହବ।
ରାତି ସାରା ତୁ ଏପଟେ ଗୋଟେ କାନ୍ଦ, ସେପଟେ ଗୋଟେ କାନ୍ଦ।
ଜମା। ଲାଷ୍ଟକୁ ତମେ ମତେ ଏମିତି ଡାକିକି ଅଭିଶାପ ଦଉଛ।
ନା, ଏଇଟା ଖୁସି, ଏଇଟା ଖୁସି।
ବଡ ଲକ୍ଷରେ ବାଜିଗଲା।
ସେ ଦେଖିକି ଚଢିଯିବୁ ଦେଖିକି।
ତମେ ଟିକେ ସେ ଛୋଟ ପିଲାଟା ବାଜି ବୁଜିଗଲେ
ହୁଁ।
You can use this or maybe you can this
ଏ କୁହା ହେଇଥିଲା ତ।
Or maybe ମୁଁ ଦଉଛି ତୋତେ ଭଲ ଅଛି।
ଆସିଲେ ପୂଜା ଖାଇବା।
ହଁ, ମମି ସାଙ୍ଗରେ ବୁଲିବ, ମାଇଁ ଲାଗିଛି ନହେଲେ ମାଇଁ।
ହୁଁ, କାଟ କାଟ କାଟ, ର ର, ସେ ଲଗଉ ସେଟା।
ରିନୁ।
କଣ ବଜି କୁଆଡ଼େ ଗଲା?
ସୋନୁ, ଟଚ୍ କରି।
ସେଠି ଯା, ସେଠି ବସ।
ରିନୁ ଦେଖିଲୁ।
Happy birthday, Rinima.
ଶୁଣିଦବା ର। ଏଇ ବାବୁ କର।
ଏଇଟା ସୋନୁ ଗାଉଛି। Happy birthday, happy birthday.
ହଁ ହଁ, ଦେଖ, ଦେଖାଯିବା ଦରକାର ସମସ୍ତଙ୍କୁ।
ସେଠି ଯାଆନ୍ତୁ, ସେଠି ଯାଆନ୍ତୁ।
ତାକୁ ବି ଦେଖେଇଦେ।
ବାପି, ଆଉ ତ
ବାପୁ ମାମୁ।
ବାପି।
ମାକୁ ଡାକ, ମାକୁ ଡାକ ଦିଏ।
ମାକୁ ଟିକେ ଦେଖାଅ।
ସେଇଠି ଦେଖେଇଦେ, ସେଇଠି କ୍ୟାମେରା ଦେଖେଇଦେ ଖାଇବା ପାଇଁ। ସେ ଦେଖେଇଦେ, ସେଇଠି କ୍ୟାମେରା ଦେଖେଇଦେ।
ନା ନା।
ନା।
ନା ନା।
ଆରେ, ହାପି ବାର୍ଥଡେ କହୁନ।
Happy birthday.
ଭାଇନା ମିତାନି, ଭାଇନା ଟିକେ ଠିଆ ହେଇଯା, ଭାଇନା ଟିକେ ଠିଆ ହେଇଯା।
ସେ ଚୈତନ୍ୟ ଦେ, ଚୈତନ୍ୟ ଦେ।
ଏବେ ରଖ, ସମସ୍ତଙ୍କୁ ଏବେ କେକ୍ ଆଗ ଦେଇକିନା ବାଣ୍ଟି ଦିଅ।
ରେନି।
ମିତାନି, କାମରେ ଲାଗିଯାଅ, କାମରେ ଲାଗିଯାଅ।
ହଁ, ଏଇଟା କଣ କହିଲୁ? ପନିର ପକୋଡ଼ା।
ହଁ, ପନିର ପକୋଡ଼ା। ମତେ ଲାଗୁଛି କବାବଟା ସେପଟଟା।
ସେଟା ଗୋଟେ ହରା ହରା କବାବ ଗୋଟେ କଣ।
ସୋନୁ ଦେଖ ତାର ବସିକି ଖାଉଛି ଆରାମସେ। ସୋନୁ ଦେଖ, ସୋନୁ।
ହ୍ୟାଲୋ।
କାଟ କାଟ।
ତାଙ୍କ ପାଖରେ ଥିବ, ମାଗି ଆଣିପାରିବ।
ହଁ, ଏଇଟା।
Rinu, are you happy?
Paneer pakora ଷ୍ଟାର୍ଟରରେ। ଏଇଟା କ'ଣ ମିତାନି? ମିତାନି, ଏଇଟା କ'ଣ? ହରା ଭରା କବାବ। ଆଉ ମ୍ୟାଡାମ ସର୍ଭ କରୁଛନ୍ତି।
ସ୍ନାକ୍ସଟା ସେଠିକି ନେଇ ଚାଲ, ସେଠି ଦିଆହବ।
ସେଇଥିପାଇଁ ପ୍ଲେଟ୍ରେ କହୁଥିଲି ଏକାଠି ଦିଆହବ।
ହାତ ପ୍ୟାକେଟରେ ଦେଇଦିଅ ତାହେଲେ, ବାହାର କରିଦିଅ ସେଠି ଗୋଟେ ଗୋଟେ ହାତ।
କେକ୍ ଖାଇଦିଅନ୍ତୁ ଆରାମସେ, ଦବ ବେଟର ହବ।
ବଡ଼ ବଡ଼ ଡଷ୍ଟବିନ୍ ନାହିଁ?
ନାଇଁ।
ସେ ବ୍ୟାଗଟା
ଆକୁ।
ହଁ ନା, ଏକା ଯାଆନ୍ତିନି ବେବି, କୁଆଡ଼େ ଯାଉଛ?
ଆଉ ନାହିଁ, ଆଉ ନାହିଁ।
ଆଜି ଡାନ୍ସ କର। ୱାଓ ୱାଓ, ଇଏ କି ଡାନ୍ସ ଏଇଟା?
ଆଲୋକ ଆସିଲାଣି।
ନିଅ ନିଅ।
ନାଇଁ, ମୁଁ ଦିଓଟି ଦିଓଟି ଖାଇବି, ମୁଁ କାହିଁ ଅଧିକ।
ଚଳିବ ତ? ହଁ, ସେଇଟା କହ, ସେଇଟା ବି ଶୁଣିବି। ନା, ମୁଁ ଖାଇବିନି।
ଦେଖନ୍ତୁ କେମିତି।
ଏଇଟା କଣ? ଏଇଟା ଏଇଟା କଣ? ଏଇଟା ସରପ୍ରାଇଜ। ଦେଖିଲ ତ କେମିତି? ଏଇଟା କଣ?
ତାର ଭିଡ଼ିଓ କରୁନି, ତୋର ଭିଡ଼ିଓ।
Surprise, surprise, surprise. ମୁଁ ଯଦି ଚିଲେଇ ନଥାନ୍ତି ଆସିନଥାନ୍ତି। ମାନେ ମୋ କାନଟା ଏତେ ବଡ଼ ହେଇଛି, ତା ଦେହରେ ବାଜି ଯାଉଛି। ଧର, ତା କାନରେ ନବା, ହାତ ଧରି ଧରି ଚାଲ।
ମୋ ଭିତରେ ସବୁ ଏତେ ମେଳ, କେମିତି ଜାକି ହେଇକି ସବୁ ରହିଯାଉ, କେହି କାହାକୁ ଖୋଜନି।
ତୁ ପାଟିରେ ନଥିଲେ ଲାଗେ କି ଗୋଟେ କର୍ଣ୍ଣର ଗୋଟେ ଖାଲି ହେଇଯାଇଛି।
ନାହିଁ ବେ, ମୋର କଲର।
କଲର।
ସେ ମାମୁଙ୍କର ହେଲେ ଟେକିଦେ।
ନାନୀ ବସରେ ବସିଲେ ତା ଅବସ୍ଥାଟା କଣ?
ନାନୀ ବସରେ ବସିଥିଲେ। କାକୁ କାକୁ ଶୁଣବା।
ଦି ଚାରିଥର ହେଇସାରିଲା ପରେ।
ଯୋଗ ତ କଥା କଣ୍ଡିସନ ହେଲା ନା, ଦେଖା ହବ
କଣ ଏଇଟା?
ହଁ, ଡାଲି।
କଣ ଏଇଟା? ଓ, ଆଉ ଏଇଟା?
ଏଇଟା ତ ରାଇସ୍।
ନର୍ମାଲ।
ଜିରା ରାଇସ୍।
ଜିରା ରାଇସ୍।
କିଏ କିଏ?
ଏଇଠି ଏଇଠି ଥୋଇଦେବି। ଏଇଟା କଣ ଅଲଗା ତରକାରୀ ତ?
ଗୋଳା ଗୋଳେଇ ଗୋଟେ ସାଇଡ୍ ଗୋଳା ଘାଣ୍ଟ ନ ଦବ ଗୋଟେ କଣ।
ଦିଦିରେ ଦେଇଥାଅ, ଦିଦିରେ ଦେଇଥାଅ। ସଫିସିଏଣ୍ଟ ଗୋଟେ ଦେଇଥାଅ।
ସବୁ।
ହେଲା।
ଛାଡ଼ି ଛାଡ଼ି ଦେଇଦେ।
ଖାଇବା ଏକଦମ ବଢିଆ ହେଇଛି ନା?
ଭଲ ଅଛି ତ?
ଏକଦମ ଡେଲିସିୟସ୍।
ସତରେ ତୁ ମୋର ଭିଡ଼ିଓଟା ବର୍ବାଦ କରିବୁ ବୋଲି ରହିଥିବ।
ଜାନ ଏଠି ପୁରା ଠିଆ ହେଇ ହେଇ ଖାଇବା ଚଲେଇଛି। କେମିତି ହେଇଛି?
ତୁ ହ୍ୟାଲୋ ଗାଇସ୍ କଲୁନି ନା? ସୋନୁ, ତୁ କଣ କରୁଛୁ ଦେଖେଇଦେଲୁ, କହିଦେ କଣ ସେଇଟା। କେମିତି ଲାଗିଲା ତତେ ବର୍ଥଡେ ସରପ୍ରାଇଜ? ତୋ ପାଇଁ କିନ୍ତୁ ବେଷ୍ଟ ସରପ୍ରାଇଜ ଥିବେ ଏ ଦି ଜଣ ନା? ସେ କାନ୍ଦିଥିଲା ଜାଣିଛ, କାନ୍ଦିଥିଲା ତ ଜାଣିଲେ କି ତମେ କେହି ଆସିବନି, କାନ୍ଦିଲା ଏଠି ବସି ରିନିମା। ସେଥିପାଇଁ ତା ପରଠୁ ତାର ଏତେ ସ୍ମାଇଲ ଦେଖିବାକୁ ମିଳୁଛି ଏମାନେ ସବୁ ଆସିଲା ପରଠୁ।
ସରି, ମୁଁ ଆପଣଙ୍କ ସାଙ୍ଗେ ବେଶୀ କିଛି ସେୟାର କରିପାରିଲିନି, କିନ୍ତୁ ଇଚ୍ଛା ଥିଲା ବହୁତ ସାରା କିଛି କ୍ଲିପ୍ ନେବି, କିନ୍ତୁ କ'ଣ କରିବି, ସବୁ ଘରେ ସମସ୍ତେ ଏକାଠି ହେଇଗଲେ ଯେତେବେଳେ ଆଉ କାମରେ ଲାଗିଗଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା, ଛୋଟ ଭିଡ଼ିଓ ହେଇପାରେ, ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।